ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome back new blog. ମୁଁ ଖୋକନ ଫ୍ରିଷ୍ଟାଇଲ୍ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ମୁଁ ଆସିକି ପହଞ୍ଚିଯାଇଛି ଏବେ ସରକଣାରେ, ଯେଉଁ ଆମର ହୁଏ ଫୋଡ଼ାପାଟୁଆ। ବର୍ତ୍ତମାନ ଏପଟେ ଗାଡ଼ିଆରୁ କାଠ ବାହାରିକି କାଠ ପୂଜା ହେଇକି ଥୁଆ ହେଇଛି। ସେପଟେ ସମସ୍ତେ କାଳସୀ ମନ୍ଦିରରେ ମାନେ କଣ୍ଟା ଫୋଡ଼ା ହେଇକି ସମସ୍ତେ ବୁଲୁଛନ୍ତି। ଆଉ ଟିକେ ପରେ କାଠକୁ ନିଆଯିବ। ଆଗରେ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆରେ ପୋତା ହେବ। ପୋତା ହେଇକି ସେଠି ଫୋଡ଼ା ପାଟୁଆରେ ଯେମିତି ତାଙ୍କର ହୁଏ ସବୁ ହେବ। ମୁଁ ଆପଣମାନଙ୍କୁ ଦେଖେଇବି, ସନ୍ଧ୍ୟାବେଳେ ଦେଖେଇବି। ବର୍ତ୍ତମାନ ଏଇଠି କାଠ ଅଛି ଆଉ ଗାଡ଼ିଆ ଅଛି। ମୁଁ ଆପଣମାନଙ୍କୁ ଗାଡ଼ିଆ ଦେଖେଇଦେବି, କାଠ ଦେଖିଲେ। ଆଉ ଟିକେ ପରେ କାଠ ବନ୍ଧାବନ୍ଧି ଚାଲିଛି, ନେଇକି ତାକୁ ଯିବେ, ପୋତା ହେବ। ପୋତା ହେଇକି ତା ଉପରେ ଆହୁରି କେତେ କ'ଣ ଅଛି ସବୁ ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ଯେଉଁ ଫୋଡ଼ା ପାଟୁଆରେ ଯେଉଁ କାଠ ପୋତିକି ଥାଏ, ଘଣ୍ଟ ହୁଳହୁଳି ବାଜିଲେ ଝାମୁ ଯାତ୍ରା ଦିନ ସେ କାଠ ମନକୁ ଘୁରି କରେ। ଲୋକ ତାକୁ ମାନେ କାଳିଶୀ ମାନେ କର୍ମକର୍ତ୍ତା ମାନେ ତାକୁ କାଢ଼ିକି ଆଣନ୍ତି। ଯେଉଁ ଗାଡ଼ିଆ, ସେ ହେଉଛି ଏଇ ଗାଡ଼ିଆ। ଆଉ ବର୍ତ୍ତମାନ କାଠ ବାହାର କରାଯାଇଛି। କାଠ ସେପଟେ ଆପଣମାନଙ୍କୁ ଦେଖିଲି, କାଠ ପୂଜାପୂଜି କରୁଛନ୍ତି। ତ ଆଉ ଟିକେ ପରେ କାଠକୁ ନେଇକି ଯିବେ ସେପଟେ ଯେଉଁ ହେଉଛି ଆମର ଫୋଡ଼ା ପାଟୁଆର ପଡ଼ିଆ, ପଡ଼ିଆକୁ ନେଇକି ଯିବେ, ସେଠି ପୋତା ହେବ। ସେଠି ପୋତା ହେଇକି ତା ଉପରେ ଗୋଟେ ବାଉଁଶ ବନ୍ଧା ହେଇକି ସବୁ ପାଟୁଆ ମାନେ ତା ଦେହରେ ବନ୍ଧା ହେଇକି ଚାରିପାଖ ବୁଲିବେ। ଚାରିପାଖ ବୁଲିକି ସବୁ ଫଳମୂଳି ଯିଏ ଯାହା ନେଇଥିବେ ସବୁ ପକେଇବେ। ସେ ଫଳମୂଳି ଯାହା ବୁଡ଼ିରେ ପଡ଼ିବ ସେଇଟା ହେଉଛି ପ୍ରସାଦ, ଖାଇଲେ ଶୁଭ ଆଶୀର୍ବାଦ ହୁଏ। ତ କାଠ ଯେଉଁ ପୋତା ହେଇଥିଲା ଯେଉଁ ଗାଡ଼ିଆରେ, ଏଇ ଇଏ ହେଉଛି ସେ ଗାଡ଼ିଆ। ବର୍ତ୍ତମାନ କାଠ ସେପଟେ ଆପଣଙ୍କୁ ଦେଖିଲି। ଆଉ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ସେଠି ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ହେଉଛି। ରେଡ଼ି।
ହ୍ୟାଲୋ, ପୁଅ ବେଟି ସରିଗଲା ବୋଧେ। ହ୍ୟାଲୋ। ହ୍ୟାଲୋ ବାବା। ଅକ୍ଷୟ ଦଳେଇ ଶୁକଦେବ ନେତା କହିଛନ୍ତି, ସେ ମାଙ୍କୁ 100 ଟଙ୍କା ଦାନ କରିଛନ୍ତି। ସେଇ ମା ତାଙ୍କର ଚଳାପଥ କୁସୁମ କରନ୍ତୁ, ମଙ୍ଗଳମୟୀ ତାଙ୍କର ସର୍ବ ସମୟ ମଙ୍ଗଳ କରନ୍ତୁ। ବୋଲାନ୍ଧକାର ହରି ବୋଲ। ଚିତ୍ତରଞ୍ଜନ ବେହେରା ମାଙ୍କୁ ଫଳମୂଳ ଭୋଗ ସହିତ 20 ଟଙ୍କା ଦାନ କରିଛନ୍ତି। ସେ ମଙ୍ଗଳମୟୀ ମା ମଙ୍ଗଳା ତାଙ୍କର ସବୁ ସମୟ ସୁଗମ କରନ୍ତୁ, ଏ ଚଳାପଥ କୁସୁମିତ କରନ୍ତୁ। ମାଙ୍କର ବାମ ପାଖରେ ହରି ବୋଲ। ଆଉ ଏକ ହରି ବୋଲ। ବନିତା, ହଉ, ବନିତା ସାହାଣୀ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ସେ ମାଙ୍କୁ 55 ପ୍ରଦାନ କରିଛନ୍ତି। ଆଉ ଏକ ଭାଇମାନେ, ହରିବୋଲ ଦିଅ। ବୋଲନ୍ଦ ହରି ଆହୁରି ଏକବାର ହରି ବୋଲ, ହରି ବୋଲ। ହୁଳହୁଳି ଦିଅ ମା ମାନେ ସମସ୍ତେ। ବୋଲନ୍ଦ ହରି ହରି ବୋଲ। ବର୍ତ୍ତମାନ ମା ଆମର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଚାରିକ ଉପରେ ଆବିର୍ଭାବ ହେଇଗଲେଣି। ଦର୍ଶନ ଦେବା ପାଇଁ ଆଜି ବର୍ତ୍ତମାନ ଆକାଶ ପୁଷ୍କର ମା ରହିଛନ୍ତି। ତରିକ ଉପରେ ଭକ୍ତମାନଙ୍କୁ ଏକ ଦୃଷ୍ଟିରେ ଚାହୁଁଛନ୍ତି। ଭକ୍ତମାନେ କିଭଳି ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଭାବ।
ଯଦି ନଥିବ, ମାଙ୍କୁ ଦର୍ଶନ କରେ ଆଜ୍ଞା, କୋଟି ଜନ୍ମର ଫଳ ମିଳେ। ଯାଉ ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଯାଉ ଚର୍ମ ନୟନ ଆପଣଙ୍କର ପବିତ୍ର ହେଇଗଲା। ମା ଆଜି ଆପଣମାନଙ୍କୁ ଦର୍ଶନ ଦଉଛନ୍ତି। ବୋଲାନ୍ତ ଭଗବାନ ହରି।
ଯୋଉ ଫଳଟି ପଡ଼ିଲେ ଆପଣ ଚେଷ୍ଟା କରିବେ ଫଳ ପାଇବା ପାଇଁ। ମିନି ତାଙ୍କର ପିଲାଦିନେ ହଉନି, ସେଥିପାଇଁ ମାଆଙ୍କ 200 ଟଙ୍କା ଦାନ କରିଛନ୍ତି। ଏ ମଙ୍ଗଳ ପାଇଁ ମହାପ୍ରଭୁ ଫଳ ପୂର୍ଣ୍ଣ କରନ୍ତୁ। ହ୍ୟାଲୋ। ଯାହାର ଭାଗ୍ୟରେ ମାଙ୍କର ପୁଷ୍ପ ଫଳ ଥିବ, ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ବୋଲନ୍ତ ଭଗବାନ ହରିବୋଲ। ହଉ, ଯାଉ, ସୁନ୍ଦର ଆଲୋଚନା, ସୁନ୍ଦର ମାଙ୍କ ଯାତ୍ରା। ଆଜି ଭକ୍ତମାନେ ସୁନ୍ଦର ଭାବେ ସମସ୍ତେ ଦେଖୁଛନ୍ତି, ପ୍ରଭୁଙ୍କ ଯାତ୍ରା ଚାଲିଛି। ଯାଉ, ମା ଦର୍ଶନ ଦେଉଛନ୍ତି ସମସ୍ତ ଭକ୍ତମାନଙ୍କୁ। ଯାଉ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଏଇଟା ସନ୍ଧ୍ୟାରାଣୀ ସାହୁ, କଣାସ। ଆଉ ମାନସିକ କଲେ ପୁଅଟେ ହେଲା, ମାଙ୍କ ପାଖରେ ଯାହା ମାନସିକ ଦେବ ପୂର୍ଣ୍ଣ କରିବ।
ସନ୍ଧ୍ୟାରାଣୀ ସାହୁ, କଣାସ, ବେଲାଙ୍କ କଣାସ, ସେ ତାଙ୍କର ମାନସିକ କରୁଛନ୍ତି। 52 ଟଙ୍କା ଦେଇଛନ୍ତି ମାଙ୍କୁ। ସେ ଯଦି ଆର ଆସନ୍ତା ବର୍ଷ ପାଇଁ ତାଙ୍କ କୋଳରେ ସନ୍ତାନଟିଏ ହେଲା, ସେ ମାଙ୍କ ପୁଅଟିଏ ହେଲେ ସେ ମାଙ୍କୁ ମାନସିକ ମନରେ ଯାହା ଅଛି ସେ ମାଙ୍କୁ ଗଲା ବର୍ଷ ଦେବେ। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲନ୍ତୁ ଭଗବାନ ହରି। ଯାଉ, ସୁନ୍ଦର।
ଯିଏ ଗରିବ ପୂର୍ବରୁ ଯାହା ଫଳ ମିଳେ ସେଇଟା ହେଉଛି ପ୍ରସାଦ।
ଦାନ କରିଛନ୍ତି। ମା ମଙ୍ଗଳମୟୀ ରମେଶ ବାବୁଙ୍କ ତରଫରୁ କୁଶୀଳ କରନ୍ତୁ, ବେପାର ଅଧିକରୁ ଅଧିକ ହଉ, ତାଙ୍କ ପରିବାର ସୁଖରେ ଜୀବନଯାପନ କରନ୍ତୁ। ମା ତାଙ୍କୁ ସୁଦୃଷ୍ଟି ପାଇଯାଆନ୍ତୁ। ବୋଲନ୍ତୁ ଭଗବାନ ହରି ବୋଲ, ହରି ଭଗବାନ ହରି ବୋଲ।
ପବିତ୍ର ଜୟଦେବ ନିର୍ମଳ ରୋକଡ଼ 210। କିଏ? ପବିତ୍ର ଜୟଦେବ ନିର୍ମଳ ରୋକଡ଼ 210।
ପବିତ୍ର ଜୟଦେବ ନିର୍ମଳ ରୋକଟ, ସିଏ ମାଙ୍କୁ 200 ଟଙ୍କା ଦାନ କରୁଛନ୍ତି। ମା ମଙ୍ଗଳମୟୀ ତାଙ୍କର ସମସ୍ତ ସୁଖମୟ କରନ୍ତୁ, ତାଙ୍କୁ 120 ବର୍ଷ ପରମା କରିଦିଅନ୍ତୁ ଏବଂ ତାଙ୍କର ପଦ କୁଶୀଳ କରନ୍ତୁ। ବୋଲନ୍ତୁ ଭଗବାନ ହରି ବୋଲ।
ଘର କୋଉଟା?
ବୋତଣ୍ଡା ସୁଭାଷ ବାବୁ, ସେ ମାନସିକ ପାଇଁ 20 ଟଙ୍କା ମାଙ୍କୁ ଦାନ କରିଛନ୍ତି। ଯଦି ମାନସିକ ପୂର୍ଣ୍ଣ ହେଲା, ଗଲା ବର୍ଷ ତାଙ୍କ ମନରେ ଯାହା କିଛି ଦାନ କରିବେ ଆଜ୍ଞା, ତାଙ୍କ ଶରୀର ଆରୋଗ୍ୟ ହେଇଯାଉ। ମା ମଙ୍ଗଳମୟୀ ମଙ୍ଗଳା ତାଙ୍କ ଶରୀର ଆରୋଗ୍ୟ କରନ୍ତୁ। ଧନ ଗୋପଲକ୍ଷ୍ମୀ ବୋଲନ୍ତୁ ଭଗବାନ ହରି ବୋଲ। ଆଜି ସମସ୍ତ ପାଟୁଆମାନେ ଆମର ଚଳଚଞ୍ଚଳ ଏବଂ ଫଳ ପୁଷ୍ପ ଆପଣମାନଙ୍କୁ ସମସ୍ତଙ୍କୁ ଦାନ କରୁଛନ୍ତି। ଯାହା ଭାଗ୍ୟରେ ଥିବ ଫଳ ପୁଷ୍ପ ଯଦି ସେ ପାଇବ, ଏଇ ଫଳଟି ଯିଏ ପ୍ରାପ୍ତ ହେବ, ଯାହାର ମନସ୍କାମନା ଯାହା ଚାହିଁବେ ତା ମନସ୍କାମନା ମା ପୂର୍ଣ୍ଣ କରୁଛନ୍ତି। ମା ତାଙ୍କର ମୁଖବାବୁଙ୍କ ତରଫରୁ କୁଶୀଳ କରନ୍ତୁ, ପରିବାର ଆରୋଗ୍ୟ ରଖନ୍ତୁ, ସବୁ ସବୁ ସୁଖ। ମା ଆଜି ବର୍ତ୍ତମାନ ଚବିଶ ରୂପରେ ଅଛନ୍ତି, ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଭକ୍ତମାନଙ୍କର କର୍ମଦହନ ପବିତ୍ର ହେଇଗଲା। ଏଭଳି ପବିତ୍ର ଯାତ୍ରା ଭାରତ ବର୍ଷ ଦେଖିବା ପାଇଁ ବିରଳ, ଯାହାକି ଖୋର୍ଦ୍ଧା ଜିଲ୍ଲାର ସରକଣା ପୂର୍ବ ପ୍ରଧାନପୁର ପଞ୍ଚାୟତ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏଭଳି ବାଲିଅନ୍ତା ବାଲିକଟା ନିର୍ବାଚନ ମଣ୍ଡଳୀ, ଯାହାକୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏ ଯାତ୍ରା କେବଳ ଗୋଟିଏ ଯାତ୍ରା, ଯାହାକୁ ଆଜି ବିଶ୍ୱ ପ୍ରସିଦ୍ଧ ଧନୁ ଯାତ୍ରା ବା ଫୋଡାପାଟୁଆ। ଇଏ ଏମିତି ଯାତ୍ରା କୋଉ ଜାଗାରେ ନାହିଁ କୌଣସି।
ଫୋଡାପାଟୁଆ ସବୁ ସରିଗଲା ବୁଲାବୁଲି, ଏଇଟା ହେଉଛି ଲାଷ୍ଟ ସିନ୍। ମାନସିକ ପାଇଁ ଯିଏ ଯାହା ମାନସିକ ରଖିଥିଲେ ତାଙ୍କର ପୂରଣ ହେଇଛି। ଏଠି ସବୁ ମାନସିକ କରୁଛନ୍ତି।